ମାଆର ଗର୍ଭରେ ଥିବା ଶିଶୁଟି ମୁଖ୍ୟତଃ କେଉଁ ଶିକ୍ଷାଟି ଶିଖିଥାଏ? ମାଆର ଗର୍ଭରେ ଥିବା ଶିଶୁଟି ମୁଖ୍ୟତଃ କେଉଁ ଶିକ୍ଷାଟି ଶିଖିଥାଏ? ଅପସନ୍ ଅଛି ମାଆର ଖାଦ୍ୟପେୟ, ମାଆର କଥାବାର୍ତ୍ତା, ମାଆର ଆଚରଣ, ମାଆର ଗାଳି ଗୋଳମାଳ। ଏହାର ଉତ୍ତର ଜାଣିବା ପୂର୍ବରୁ ଆମ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆମ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଏବେ ଆସନ୍ତୁ ଏହାର ଉତ୍ତରଟି ଜାଣିବା। ଏହାର ସଠିକ୍ ଉତ୍ତରଟି ହେଉଛି ମାଆର ଆଚରଣ। ଧନ୍ୟବାଦ।